ଘର ଭିତରେ ପୁରୁଷ ଲୋକ ଝାଡ଼ୁ ମାରିଲେ ସେ ଘରେ କଣ ହୁଏ, ଜାଣିବା ପୂର୍ବରୁ ଭୋଲେ ବାବାଙ୍କ ଭକ୍ତଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଯେଉଁ ଘରେ ପୁରୁଷ ଲୋକ ଝାଡ଼ୁ ଲଗାନ୍ତି, ସେ ଘରେ ସବୁ ମଙ୍ଗଳ ହିଁ ହୋଇଥାଏ। ଏହାର କାରଣ, ପୁରୁଷ ଯେତେବେଳେ ଝାଡ଼ୁ ଲଗାନ୍ତି, ତାଙ୍କ ଭିତରେ ଥିବା ଅହଙ୍କାର ନଷ୍ଟ ହୋଇଥାଏ, ଯାହାଫଳରେ ସେହି ଘରେ ସ୍ତ୍ରୀ ଓ ପୁରୁଷର ସନ୍ତୁଳନ ଠିକ୍ ରହିଥାଏ। ଝାଡ଼ୁ ଲଗାଇଲେ ଘରେ ଥିବା ମଇଳା କେବଳ ସଫା ହୁଏ ନାହିଁ, ନିଜ ଭିତରେ ଥିବା ଅହଙ୍କାରକୁ ମାରିବା ସହିତ ସମାନ ହୋଇଥାଏ। ସେଥିପାଇଁ ଯେଉଁ ଘରେ ପୁରୁଷ ବ୍ୟକ୍ତି ଝାଡ଼ୁ ମାରନ୍ତି, ସେ ଘରେ ନକାରାତ୍ମକ ସଞ୍ଚାର ହୁଏ ନାହିଁ। ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଘରେ ବାତାବରଣ ବହୁତ ଭଲ ହୋଇଥାଏ। ତେଣୁ ପୁରୁଷ ବ୍ୟକ୍ତି ଝାଡ଼ୁ ଲଗାଇଲେ କିଛି ବି ଖରାପ ନୁହେଁ। ସୁଚିତ୍ର ଓ ସୁସଂଗଠିତ ରହିବା ସହିତ ସମସ୍ତଙ୍କର ମନ ଏବଂ ଶରୀର ଉପରେ ଭଲ ପ୍ରଭାବ ପକାଏ। ଝାଡ଼ୁର ସମ୍ମାନ ମାତା ଲକ୍ଷ୍ମୀଙ୍କ ସମ୍ମାନ ସହିତ। ତେଣୁ ଝାଡ଼ୁ ପ୍ରତି ବହୁତ ଯତ୍ନବାନ ହେବା ଉଚିତ, ନହେଲେ ଝାଡ଼ୁ ଭାଗ୍ୟ ଓ ଧନର ସମ୍ପତ୍ତିକୁ ତଳକୁ ନେଇଯିବ। ଝାଡ଼ୁ କିଣନ୍ତୁ ଶନିବାର ଓ ଅମାବାସ୍ୟା ଦିନ।